ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ଲଙ୍କାରେ ବହୁତ ସୁନ୍ଦର ଆଚାରଟେ। ଏହି ଲଙ୍କାଟା ଆପଣ ଦେଖିପାରୁଥିବେ, ଏଇଟାକୁ ଆମେ ପୁର ଦେଇକି ପକୁଡ଼ି ବନେଇଥାନ୍ତି, ଏଇ ଲଙ୍କାରେ ବଡ଼ା ବନେଇଥାନ୍ତି। ତ ଏଇ ଲଙ୍କାରେ ଆସନ୍ତୁ ଆମେ ବନେଇବା ଲଙ୍କା ଆଚାର। ଏଇଟା ଲାଲ ଲଙ୍କା ଦେଖିପାରୁଥିବେ, ଏଇଟା ବେଶୀ ରାଗ ଲାଗେ ନାହିଁ, ଅଳ୍ପ ଟିକେ ରାଗ ଲାଗେ, କିନ୍ତୁ ଏଥିରେ ଆଚାର ବନେଇଲେ ବହୁତ ସୁନ୍ଦର ଲାଗିବ। ଆଉ ଏହାକୁ ଆମେ ଆରାମସେ 6 ମାସ ଯାଏଁ ରଖିପାରିବା। ଆଗକୁ ତ ଗରମ ଦିନ ଆସୁଛି, ଗରମ ଦିନରେ ନିରାମ ତରକାରୀ ସହିତ ଏଇ ଆଚାରକୁ ନେଇକି ଟିକେ ଖାଇଦେଲେ ବହୁତ ବଢ଼ିଆ ଲାଗିବ। ଏହି ଆଚାରଟାକୁ ଥରେ ଏମିତି ଭାବରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗେ ଏହି ଲଙ୍କା ଆଚାର। ଏଇ ଲଙ୍କାକୁ ପ୍ରଥମେ ମୁଁ ଧୋଇ ନେଇଥିଲି, ତାପରେ କନାରେ ପୋଛି ଦେଇଥିଲି, ଯେଉଁ ସବୁ ପାଣି ଲାଗିଥିଲା ତାକୁ ପୋଛି ଦେଇଥିଲି। ତାପରେ ଦେଖନ୍ତୁ, ଏଇ ଲଙ୍କାକୁ ଆମେ ଏମିତି ଛୋଟ ଛୋଟ ଗୋଲ ଗୋଲ ପିସ୍ କରିକି ଏମିତି ଟିକେ ମୋଟା ମୋଟା ସାଇଜ୍ରେ କାଟିକି ରଖିବା। ମଞ୍ଜି ସହିତ ଏହାକୁ ଆମେ କାଟିକି ରଖିବା, ଯାହାଦ୍ୱାରା କି ଏଇଟା ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ଯେହେତୁ ଏଇଟା ବେଶୀ ରାଗ ନୁହେଁ, ତ ଟିକେ ମଞ୍ଜି ରହିଲେ ଭଲ ଲାଗିବ। ଏଠି ମୁଁ ଲଙ୍କା ନେଇଥିଲି ପାଖାପାଖି 250 ଗ୍ରାମ ଲଙ୍କା ନେଇଥିଲି। ତ ଏହି ଲଙ୍କାକୁ ଏବେ ମୁଁ ତ ସବୁ କାଟି ସାରିଛି। କେତେ ସୁନ୍ଦର ଦେଖନ୍ତୁ ଦେଖାହେଉଛି। ଏଇ ଲାଲ ଲଙ୍କାରେ ଲଙ୍କା ଆଚାରଟା ବହୁତ ଟେଷ୍ଟି ବନେ। ଏବେ ଆସନ୍ତୁ ଏହି ଲଙ୍କା ପାଇଁ ଆମେ ଆଚାର ଯେଉଁ ବନେଇବା, ତା ପାଇଁ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଦେଖନ୍ତୁ ନେଇଛି ଜିରା ପାଖାପାଖି 3ରୁ 4 ସ୍ପୁନ୍, ଆଉ ସୋରିଷ ଅଳ୍ପ କିଛି, ଜୁଆଣି ଅଳ୍ପ ଟିକେ 1 ସ୍ପୁନ୍, ପାନମଧୁରୀ ନେଇଛି 4 ସ୍ପୁନ୍, ଆଉ ତା ସହିତ 1 ସ୍ପୁନ୍ ମେଥି ନେଇଛି। ମେଥି ଟିକେ କମ୍ ନେବା, ଯେଉଁଥିରେ କି ମସଲାରେ ଖାଲି ମେଥିର ବାସ୍ନା ଆସିବ। ବେଶୀ ମେଥି ପକାଇଦେଲେ ଆମର ଆଚାରଟା ଟିକେ ପିତା ଲାଗିବ। ଏଇସବୁକୁ ଆମେ ଲୋ ଫ୍ଲେମ୍ରେ ଏହାକୁ ଭାଜି ଆଣିବା। ଅଳ୍ପ ଟିକେ ସମୟ ଭାଜିଲା ପରେ ମସଲାରୁ ଆମର ଯେଉଁ ଭାଜୁଛେ, ତ ଏଥିରୁ ଟିକେ ବାସ୍ନା ଆସିବ, ତେଣୁ ଆମେ ଜାଣିନେବା ମସଲାଟା ହେଇଗଲାଣି। ଏବେ ଆମେ ଏହାକୁ ନେଇକି ବାଟି ଆଣିବା। ଗ୍ରାଇଣ୍ଡରରେ ଏହାକୁ ପ୍ଲେନ୍ କରିକି ବାଟିକି ରଖିବା, ପାଣି ଦେବାନି, ସେମିତି ହିଁ ମସଲାଟେ ପ୍ରସ୍ତୁତ କରିବା। ତାପରେ ଏଠି ଗୋଟେ କରେଇ ନେବା, ଯେଉଁଥିରେ ଆମେ ଆଚାର ପ୍ରସ୍ତୁତ କରିବା। ସେଇ କରେଇରେ ମୁଁ ଏଠି ଦେଇଛି 200 ଗ୍ରାମ ପାଖାପାଖି ସୋରିଷ ତେଲ। ଏହାକୁ ଭଲ ଭାବରେ ଗରମ କରି ନେବା। ତାପରେ ସେଥିରେ ଟିକେ କଳା ଜିରା, ହେଙ୍ଗୁ ପକାଇବା। ତାପରେ ତେଲକୁ ରଖିଦେବା ଥଣ୍ଡା ହେବା ପାଇଁ। ଏଠି ମୁଁ ଯେଉଁ ମସଲା ଦେଖନ୍ତୁ ନେଇଥିଲି, ବାଟିକି ନେଇ ଆସିଛି ଗୁଣ୍ଡ କରିକି, ସେଥିରେ ମୁଁ କିଛି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ 1 ସ୍ପୁନ୍ ଆଉ ହଳଦୀ ଗୁଣ୍ଡ ମଧ୍ୟ 1 ସ୍ପୁନ୍ ପକାଇକି ମସଲାକୁ ଭଲ ଭାବରେ ଗୋଳେଇ ନେଉଛି। ତାପରେ ତେଲଟା ଆମର ଅଳ୍ପ ଟିକେ ଥଣ୍ଡା ହେଇ ଆସିବ, ସେଥିରେ ଆମେ ଏଇ ଯେଉଁ ମସଲା ଗୁଣ୍ଡକୁ ପକାଇଦେବା। ତାପରେ ସେଇ ମସଲା ଗୁଣ୍ଡକୁ ପକାଇ ସାରିଲା ପରେ ଏଥିରେ ଆମେ ଦେଇଦେବା ଯେଉଁ କାଟିକି ରଖିଥିଲେ ଲାଲ ଲଙ୍କା, ଏହି ଲଙ୍କାକୁ ପକାଇଦେବା। ତାପରେ ଏଥିରେ ଲୁଣ ଦେଇନଥିଲେ, ଲୁଣ ଦେଇଦେବା। ଏବେ ଲୁଣ ଟିକେ ଆମେ ଉଞ୍ଚି ଲୁଣି କରିବା, ଯାହାଦ୍ୱାରା କି ଆଚାରଟା ଭଲ ଲାଗିବ ଖାଇବା ପାଇଁ। ଲୁଣ ପକାଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ ତେଲ ସହିତ ଆଉ ମସଲା ସହିତ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ଗ୍ୟାସ୍ ଫ୍ଲେମ୍ ଅନ୍ ନାହିଁ, ଆମେ ତେଲକୁ ପ୍ରଥମେ ଗରମ କରିକି ହିଁ ବନ୍ଦ କରିଦେଇଥିଲେ। ଏବେ କେବଳ ଉଷୁମ ତେଲରେ ଆମେ ଏଇସବୁକୁ ମିଶାଇବା। ଏଇଟା ଦେଖନ୍ତୁ, ଏବେ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଥିରେ ଦେବା ଲେମ୍ବୁ ରସ। ମୁଁ ପାଖାପାଖି ଏଠି 2ଟି ଲେମ୍ବୁର ରସ ନେଇଛି, ମଞ୍ଜି ବାହାର କରିକି ଏହାକୁ ଚୁପୁଡ଼ିକି ଗୋଟେ ଗିନାରେ ରଖିଥିଲି, ସେଇ ରସକୁ ଦେଇଦେଉଛି। ତା ସହିତ 1 ସ୍ପୁନ୍ ମୁଁ ଏଠି ଭିନେଗାର ପକାଉଛି। ଭିନେଗାରଟା ଅପସନାଲ୍ ଅଛି, କେବଳ ଯଦି ଷ୍ଟୋର୍ କରିବା ପାଇଁ ଚାହୁଁଥିବେ କିଛି ଦିନ ଏଇଟା ଭଲ ଭାବରେ ଆଚାରଟା ରହୁ, ଫଙ୍ଗସ୍ ନ ହେଉ, ସେଥିପାଇଁ ଏଥିରେ ଆମେ ଟିକେ ଭିନେଗାର ପକାଇବା। ଏଇସବୁକୁ ପକାଇ ସାରିଲା ପରେ ଏବେ ଆମେ ଭଲ ଭାବରେ ଏହାକୁ ଗୋଳେଇ ନେବା। ଫାଇନାଲି ଆମର ବନିଗଲା ଲଙ୍କାର ଆଚାର। ଏବେ ଏହି ଆଚାରକୁ ଆମେ ଗୋଟେ ଦିନ ଏହାକୁ ଏମିତି କରେଇରେ ହିଁ ଛାଡ଼ିଦେବା। ତାପରେ ଏହାକୁ ଆମେ କାଚ ଜାର୍ରେ ଭର୍ତ୍ତି କରିକି ରଖିକି 6 ମାସ ଯାଏଁ ଖାଇପାରିବା। ଆଉ ଏମିତି ବି ଆମେ ଗୋଟେ ଦିନ ପରେ ଏ ଆଚାର ମଧ୍ୟ ଆମେ ଖାଇପାରିବା। ଦେଖିପାରୁଥିବେ ଆଚାରର କଲର୍ କେତେ ସୁନ୍ଦର ଆସିଛି। ଆଉ ଏଇଟା ଟିକେ ଗୋଟେ ଦିନ ପରେ ଟିକେ ଜରିଯିବ, ଯାହାଦ୍ୱାରା କି ଲଙ୍କାଟା ଖଟା ରାଗ ଆଉ ଟିକେ ମସଲାଦାର ଲାଗିବ, ବହୁତ ଟେଷ୍ଟି ଲାଗିବ ଏଇ ଲଙ୍କା ଆଚାର। ଲଙ୍କାର ଏହି ଆଚାରଟାକୁ ନିହାତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ରହିଥିଲା ମୋତେ କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ରହିଲି, ବାଏ, ଟେକ୍ କେୟାର।